Good morning, welcome to SK Education Track. ଆଜି ଆମେ ଇଂଲିଶ ଗ୍ରାମାରର ଗେଟ୍ we ବା ଇଂଲିଶ ଲାଙ୍ଗୁଏଜର ଗେଟ୍ we ବୋଲି ଆମେ ଯାହାକୁ କହୁଛୁ, ସେ ବିଷୟରେ ଆଲୋଚନା କରିବା। ନିହାତି ଭାବରେ ଆପଣ ଜାଣନ୍ତି, କୌଣସି ବାକ୍ୟ ଲେଖିବା ପାଇଁ ଆମକୁ ଟେନ୍ସ ଦରକାର ହୁଏ ଆଉ ସେହି ଟେନ୍ସ ଭୋକାବୁଲାରୀ ଭିତରେ ଲୁଚି ରହିଛି। ତେଣୁ ଆମେ ଯେତେବେଳେ ଓଡ଼ିଆ ଭାଇ ଭଉଣୀମାନେ ଇଂଲିଶକୁ ଭୟ କରନ୍ତି, ଏହା ଠିକ୍ ନୁହେଁ ବୋଲି ଆମେ କହିବୁ। ସେମାନେ ଓଡ଼ିଆକୁ ଭଲରେ ଚିହ୍ନି ପାରିନାହାନ୍ତି। ତେଣୁ ଓଡ଼ିଆ ଭାଇ ଭଉଣୀମାନେ ଯେତେବେଳେ ଇଂଲିଶ ଭୟ କରୁଛନ୍ତି, ଆମେ ନିଶ୍ଚିତ କହିବୁ ସେମାନେ ଓଡ଼ିଆ ଭାଷାରେ ନିପୁଣତାର ଅଭାବ ରହିଛି। ତାକୁ ନେଇ ଆଜି ଆମେ ଏକ ଲେସନ୍ ରଖିଛୁ, present simple, present progressive, present perfect, present perfect progressive। ଅର୍ଥାତ୍ ଆମେ ପ୍ରେଜେଣ୍ଟ ଟେନ୍ସକୁ ଚାରୋଟି ପାର୍ଟ କରିଛୁ। ଏହା ନିହାତି ଆପଣଙ୍କୁ ମାନିବାକୁ ପଡ଼ିବ। ଯେତେବେଳେ ଆମେ ଗୋଟିଏ ବାକ୍ୟକୁ, ସିମ୍ପଲ୍ ବାକ୍ୟକୁ ଆମେ କେମିତି ପ୍ରୋଗ୍ରେସିଭ୍ କରିବା, ପ୍ରୋଗ୍ରେସିଭ୍ ଆମେ କେମିତି ସିମ୍ପଲ୍ କରିବା, ପରଫେକ୍ଟକୁ ଆମେ କିପରି ପ୍ରୋଗ୍ରେସିଭ୍ କରିବା, ପରଫେକ୍ଟକୁ ଆମେ କିପରି ସିମ୍ପଲ୍ କରିବା, ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ କେମିତି ପରଫେକ୍ଟ କରିପାରିବା, ଏ ଯେଉଁ ପୁରା ଲେସନ୍ ବିଷୟରେ ଆମେ ଆଜି ତଥ୍ୟ ରଖୁଛୁ। ତେଣୁ ଆମେ ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଇଛୁ, ମୁଁ ବହି ଲେଖେ। ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ପ୍ରଥମେ ଓଡ଼ିଆ ବାକ୍ୟ ଅଛି। ଏହାପରେ ଆମେ ଓଡ଼ିଆ ବାକ୍ୟରେ ହିଁ ପ୍ରୋଗ୍ରେସିଭ୍ କରିବାକୁ ପଡ଼ିବ। ମୁଁ ବହି ଲେଖୁଛି, କ୍ଲିଅର? ଅର୍ଥାତ୍ ମୁଁ ବହି ଲେଖୁଛିକୁ ଆମେ ସିମ୍ପଲ୍ କଲେ ଏମିତି ହୁଏ, ଆମେ ଯଦି ପ୍ରୋଗ୍ରେସିଭ୍ କରିବା ସିମ୍ପଲକୁ ଏମିତି ହୁଏ। ଆମେ ସବୁବେଳେ ଚେଞ୍ଜ କରିବା ପାଇଁ ଚାହିଁବା, ଚେଞ୍ଜିଂ ସିଷ୍ଟମ। ଦେଖ ଆଉ ଲେଖ। ମୁଁ ବହି ଲେଖିଛି। ମୁଁ ବହି ଲେଖିଛି କୁ ଆମେ ପ୍ରୋଗ୍ରେସିଭ୍ କରିବା, ମୁଁ ବହି ଲେଖୁଛି। ପ୍ରୋଗ୍ରେସିଭକୁ ସିମ୍ପଲ୍ କରିବା, ମୁଁ ବହି ଲେଖେ। ମୁଁ ବହି ଲେଖି ଆସୁଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ ପରଫେକ୍ଟ କଲେ କିପରି ହେଉଛି, ପ୍ରୋଗ୍ରେସିଭ୍ କଲେ କିପରି ହେଉଛି, ସିମ୍ପଲ୍ କଲେ କିପରି ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଆମେ ପ୍ରଥମେ ଓଡ଼ିଆ ଭାଷାକୁ ପ୍ରଥମେ ଆମେ ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭରେ ଚେଞ୍ଜ କରିପାରୁଛୁ କି ନାହିଁ। ତେଣୁ ଏହି ପରିବର୍ତ୍ତନ କରିବାର ଅଭାବ ହିଁ ଆମକୁ ଟେନ୍ସ ଶିକ୍ଷା କରିବାରେ ସମସ୍ୟା ସୃଷ୍ଟି କରିଥାଏ। ପରେ ଆମେ ଏହା ବିଷୟରେ ଇଂଲିଶରେ ଯେତେବେଳେ ଆମକୁ ଟ୍ରାନ୍ସଲେସନ୍ କରିବା, ସେହି ସମୟରେ ଏହାକୁ ଆପଣଙ୍କ ଗ୍ରାମାର ବୋଲି ଆପଣଙ୍କୁ ଅନୁଭବ କରିବନି। ସେହି ସମୟରେ ଆପଣ ଏହାକୁ ଟ୍ରାନ୍ସଲେସନ୍ ବୋଲି ଅନୁଭବ କରିବେ। ଆପେ ଆପେ ଆପଣ ଏହାକୁ ଶିଖି ସାରିଥିବେ। ତେଣୁ ବର୍ତ୍ତମାନ ଆମେ ଆଜିର ଲେସନରେ ଆମେ ଆପଣଙ୍କୁ କହୁଛୁ, କିଛି ପ୍ରେଜେଣ୍ଟ ସିମ୍ପଲ୍ ଆପଣ ଲେଖନ୍ତୁ, ତାହାକୁ ପ୍ରଥମେ ଓଡ଼ିଆରେ ପ୍ରୋଗ୍ରେସିଭ୍ କରନ୍ତୁ, ପରଫେକ୍ଟ କରନ୍ତୁ, ପରଫେକ୍ଟ ପ୍ରୋଗ୍ରେସିଭ୍ କରନ୍ତୁ। ଏପରି ଅଭ୍ୟାସ କରିଦେଲା ପରେ ବା ଅନୁଭବ କରିଦେଲା ପରେ, ଦୁଇଟି ପ୍ରକ୍ରିୟା, ଅଭ୍ୟାସ ଏବଂ ଅନୁଭବ। ତେଣୁ ଏହି ଦୁଇଟି ପ୍ରକ୍ରିୟାକୁ ନିଜେ କରିଦେଲା ପରେ ବା ଅତି ଆପଣାରେ କରିଦେଲା ପରେ ଇଂଲିଶ ଟେନ୍ସ କେବେ ବି ଡିଫିକଲ୍ଟ ହେବ ନାହିଁ। ତେଣୁ ଆମେ ଅନୁଭବ କରୁଛୁ ଯେ ଆମେ ଯେତେବେଳେ ଓଡ଼ିଆ ବାକ୍ୟ ଏଇ ଆମେ ଯେଉଁ ବର୍ତ୍ତମାନ କରିଛୁ ଏହି ପ୍ରକ୍ରିୟା, ତେଣୁ ଆଉ ଦୁଇ ତିନିଟା ବି ଆମେ ପ୍ରେଜେଣ୍ଟ କରିଛୁ, ଆମେ ତାହାକୁ ବି ଆପଣ ଲେଖିଦେଉଛୁ। ଆମେ କାହାଣୀ ଶୁଣୁ। ଆମେ ଯଦି ପରଫେକ୍ଟ ନେବା, ଆମେ କାହାଣୀ ଶୁଣିଛୁ, ଆମେ କାହାଣୀ ଶୁଣି ଆସୁଅଛୁ, ଆମେ କାହାଣୀ ଶୁଣୁଛୁ। ତୁମେ ଏହା ନିଅ, ତୁମେ ଏହା ନେଉଛ, ତୁମେ ଏହା ନେଇଛ, ତୁମେ ଏହା ନେଇ ଆସୁଅଛ। ସେମାନେ ଏହା ବିକନ୍ତି, ସେମାନେ ଏହା ବିକୁଛନ୍ତି, ସେମାନେ ଏହା ବିକିଛନ୍ତି, ସେମାନେ ଏହା ବିକି ଆସୁଛନ୍ତି। ଏପରି ଆମେ ସିମ୍ପଲରୁ କିଛି ଓଡ଼ିଆ ବାକ୍ୟ ପ୍ରଥମେ ଲିଷ୍ଟ କରିବା। ଯଦି କିଛି ଆପଣଙ୍କୁ ସମସ୍ୟା ବି ରହୁଛି, ଆମକୁ କମେଣ୍ଟ ବକ୍ସ କମେଣ୍ଟ ଲେଖନ୍ତୁ, ଆମେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବୁ। ଟେଲିଫୋନ୍ ନମ୍ବର ରହିଛି।
ଟେଲିଫୋନ୍ ନମ୍ବରରେ ବି ଆପଣ ସିଧାସଳଖ କଥା ହୁଅନ୍ତୁ। ଆମେ ସବୁବେଳେ ଚାହୁଁ ଆପଣମାନେ ଆମ ସହିତ କଥା ହୁଅନ୍ତୁ। ତେଣୁ ଏପରି 20-25ଟା ବାକ୍ୟ ଆପଣ ଓଡ଼ିଆକୁ କନଭର୍ସ କରିବେ, ଚେଞ୍ଜ କରିବେ, ତାହେଲେ କିଛି ଦିନ ପରେ ଯେତେବେଳେ ଏହାପରେ ଆମେ ଏହାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଯୋଜନା କରିବୁ, ଏହି ଭିଡ଼ିଓ ହିଁ ଆମେ ଆପଣଙ୍କୁ ଆଉଥରେ ପ୍ରେଜେଣ୍ଟ କରିବୁ, ଯାହା ଇଂଲିଶ ଗ୍ରାମାର ଟ୍ରାନ୍ସଲେସନ୍ ସହଜ ହୋଇପାରିବ। ତେଣୁ ଆମେ ଆଉ କିଛି ବି ଆପଣଙ୍କୁ ଆଉ ଟିକେ ସୁବିଧା କରିବା ପାଇଁ କିଛି ଲେଖିଦେଉଛୁ। ରାମ ଯାଏ, ଶ୍ରମିକମାନେ ବା କୃଷକମାନେ କାମ କରନ୍ତି। ଏପରି ନିଜେ ନିଜେ କିଛି ବାକ୍ୟ ଆପଣ ଲିଷ୍ଟ କରନ୍ତୁ। ଲିଷ୍ଟ କଲା ସାରିବା ପରେ ଆପଣ ପ୍ରୋଗ୍ରେସିଭ ଚେଞ୍ଜ କରନ୍ତୁ, ପରଫେକ୍ଟ ଚେଞ୍ଜ କରନ୍ତୁ, ପରଫେକ୍ଟ ପ୍ରୋଗ୍ରେସିଭ ଚେଞ୍ଜ କରନ୍ତୁ। ଏହି ଚେଞ୍ଜିଂ ପ୍ରକ୍ରିୟାର ଅଭାବ ଥିବା ଯୋଗୁଁ ଆମ ଓଡ଼ିଆ ଭାଇ ଭଉଣୀମାନେ ଇଂଲିଶ ପ୍ରତି ଭୟ ସୃଷ୍ଟି ହେଉଛି ବୋଲି ଆମେ ଆମ ଅନୁଭୂତିରୁ କହୁଛୁ। ତେଣୁ ଆମେ ଯଦି ଏହି ଅନୁଭୂତି ମିଛ ହେଇଥାଏ, ତାହେଲେ ଆପଣଙ୍କର ଟେନ୍ସ ଶିଖିବାରେ କୌଣସି ଅସୁବିଧା ରହିବ ନାହିଁ। ଏହା ଆମ ତରଫରୁ ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛୁ। ତେଣୁ ଆଜିର ଏହି ଲେସନରେ ଆମେ କେବଳ ଓଡ଼ିଆ ବାକ୍ୟକୁ ପ୍ରୋଗ୍ରେସିଭ, ପରଫେକ୍ଟ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ କରିବା ପାଇଁ କିଛି ରାସ୍ତା ଦେଖାଇଛୁ। ସେଇ ରାସ୍ତାରେ ଆପଣ ଯାଆନ୍ତୁ, ଅଭ୍ୟାସ କରନ୍ତୁ। ଯେତେବେଳେ ସମସ୍ୟା ରହୁଛି, ଆମକୁ ଫୋନ୍ କରନ୍ତୁ। ତେଣୁ ଅନୁଭବ, ଅନୁବାଦ, ଅବ୍ୟକ୍ତ, ବ୍ୟକ୍ତ, ଏପରି ଅନେକ ପ୍ରକ୍ରିୟା ଯଦି ଆମେ ନିଜରେ କରିବା, ତାହେଲେ ନିହାତି ଭାବରେ କୌଣସି ପାଠ କେବେ ବି ଡିଫିକଲ୍ଟ ହେବ ନାହିଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ଲେସନ୍କୁ ପ୍ରେଜେଣ୍ଟେସନ୍ କରୁନାହିଁ। ଗୋଟିଏ ଲେସନ୍ରେ ଆପଣମାନେ କ'ଣ ଏନକରେଜମେଣ୍ଟ ପାଉଛନ୍ତି, କ'ଣ ଇନ୍ସପିରେସନ୍ ପାଉଛନ୍ତି, ଟ୍ରିକ୍ସ କ'ଣ ପାଉଛନ୍ତି, ଟାକ୍ଟିକ୍ସ କ'ଣ ପାଉଛନ୍ତି, ଟେକ୍ନିକାଲ ଆଇଡ଼ିଆ କ'ଣ ପାଉଛନ୍ତି, ତାହାକୁ ଧରି ଆପଣ ଗତିଶୀଳ ହୁଅନ୍ତୁ। କାରଣ ୟୁଟ୍ୟୁବ୍ ମାଧ୍ୟମରେ, ଗୁଗଲ ମାଧ୍ୟମରେ, ସ୍ମାର୍ଟଫୋନ୍ ମାଧ୍ୟମରେ ଆମେ ଅନେକ ବିଷୟକୁ ନିଜର କରି ଜୀବନର ସଫଳତା ରାସ୍ତାରେ ଆମେ ଚାଲିପାରିବା। ଆଜିର IT ସେକ୍ଟରରେ ଏତେ ବିକଶିତ ବର୍ତ୍ତମାନ ହେଇଛି ପୃଥିବୀ, ଆମେ ତାହାକୁ ପର୍ଯ୍ୟାପ୍ତ ଭାବରେ, ପ୍ରଶସ୍ତ ଭାବରେ ଉପଯୋଗ କଲେ ଶିକ୍ଷାର ବିକାଶ ହେବା ସହିତ ବିଶ୍ୱର ମଙ୍ଗଳ ହୋଇପାରିବ। ତେଣୁ ନିଜର ମଙ୍ଗଳ ସହିତ ପରିବାର ମଙ୍ଗଳ, ରାଷ୍ଟ୍ର ମଙ୍ଗଳ, ବିଶ୍ୱ ମଙ୍ଗଳ ପାଇଁ ଆମେ ସବୁବେଳେ ଚେଷ୍ଟିତ ହେବା ଦରକାର। ଭାଷା ଏକ ପ୍ରକ୍ରିୟା, ଯାହା ସଂସ୍କାର, ସମାଧାନ, ଶାନ୍ତିକୁ ଗୁରୁତ୍ୱ ଦେଇଥାଏ। ତେଣୁ ଆଜିର ଏହି ଟେନ୍ସ ରିଲେଟେଡ୍ ଓଡ଼ିଆ ମିଡ଼ିୟମରୁ ଆମେ କେମିତି ଇଂଲିଶ ମିଡ଼ିୟମକୁ ଆପଣାର କରିବା, ସେଇ ବିଷୟରେ ଆମେ ଆଜି ଆପଣଙ୍କୁ ଲେସନ୍ ଦେଖେଇଛୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାକୁ ହିଁ ଇଂଲିଶରେ ଟ୍ରାନ୍ସଲେଟ୍ କରାଇବୁ। ତାପରେ ବାକ୍ୟ କେତେ ପ୍ରକାର, ଭଏସ୍ କ'ଣ, ରିପୋର୍ଟେଡ୍ ସ୍ପିଚ୍ କ'ଣ, କଣ୍ଡିସନାଲ କ୍ଲଜ୍ କ'ଣ, how many kinds of sentence ରହିଛି ଇଂଲିଶ ଲାଙ୍ଗୁଏଜରେ, ଏ ପୁରା ଭିଡ଼ିଓ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବୁ। ତେଣୁ ଆଜିର ଭିଡ଼ିଓ ଏଠି ଶେଷ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ ରହୁଛି ଯେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଆପଣ ଦେଲା ପରେ ଆପଣମାନଙ୍କୁ ପାଖକୁ ନୋଟିଫିକେସନ୍ ଯିବ ଯେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆଜି କିଛି ନୂଆ ଭିଡ଼ିଓ ଅପଲୋଡ଼ ହୋଇଛି କି, ଆପଣ ଜାଣିପାରିବେ। ଏହା ଧୀରେ ଧୀରେ ଆଗ୍ରହ ଆସିବ, ଆପଣଙ୍କର ଭାଷା ପ୍ରତି, ବିଷୟ ପ୍ରତି ନିହାତି ଭାବରେ ଆନ୍ତରିକତା ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଅଧିକ ତ୍ୱରାନ୍ୱିତ କରିପାରିବ। ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଆମେ ଆମ କୋଚିଂ ଟିଚିଂକୁ ପ୍ରେଜେଣ୍ଟେସନ୍ କରୁଛୁ, ଯାହା ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆମେ ଅଛୁ। ଏହା ସହିତ ଇଂରାଜୀକୁ ଭଲ ପସନ୍ଦ କରୁଥିବା ଭାଇ ଭଉଣୀମାନେ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ଲାଭ ଉଠାଇ ପାରିବେ, କାରଣ ଆମେ ଉଭୟ ଭାଷାକୁ ସମାନ୍ତରାଳ ଭାବରେ ଗୁରୁତ୍ୱ ଦେଇ ଆସୁଅଛୁ। ତେଣୁ ଆଜିର ଲେସନ୍ ଏଠି ଶେଷ କରାଗଲା। Thanks for watching today's lesson.